ତାଳଚେରରୁ ଉଦ୍ଧାର ହେଲେ ବିର୍ଜୁ କୁଲୁ। 3 ଦିନ ପରେ ବିର୍ଜୁ ଉଦ୍ଧାର ହୋଇଛନ୍ତି। ଏକ ପୋଲିସ ଟିମ୍ ତାଳଚେରରୁ ସୁନ୍ଦରଗଡ଼ ନେଇ ଆସୁଛି। କ'ଣ ପାଇଁ ବିର୍ଜୁ ନିଖୋଜ ହୋଇଥିଲେ ତାର କାରଣ ଅସ୍ପଷ୍ଟ ରହିଛି। ବିର୍ଜୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଗତ ଶନିବାର ରାତିରେ ନିଖୋଜ ହୋଇଯାଇଥିଲେ ବିର୍ଜୁ। ତେବେ ସେ ନିଖୋଜ ହୋଇଥିବା ନେଇ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଛନ୍ତି। ପ୍ରାୟ 20 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ହୋଇ ନିକଟରେ ଜନ୍ମମାଟି କୁତ୍ରାକୁ ଫେରିଥିଲେ ବିର୍ଜୁ। ଗତ ଅକ୍ଟୋବର 26 ତାରିଖରେ ପାକିସ୍ତାନ ଜେଲରୁ ମୁକୁଳିଥିଲେ। ୱାଘା ସୀମାରେ ତାଙ୍କୁ ଭାରତୀୟ ଅଧିକାରୀଙ୍କୁ ଜିମା ଦିଆଯାଇଥିଲା।
ଆମର 2 ତାରିଖ ଦିନ ରିପୋର୍ଟ ଆସିଥିଲା ବିର୍ଜୁ କୁଲୁଙ୍କର ମିସିଂର। ତାଙ୍କର ଭଉଣୀ ବର୍ଣ୍ଣାଡେଟ୍ କୁଲୁ ଆସିକି କୁତ୍ରା ଥାନାରେ ରିପୋର୍ଟ କରିଥିଲେ। ବେସ୍ଡ ଅନ୍ that information ଆମର man missing report 1/21 register କରାଯାଇଥିଲା। ଆଉ ଇମିଡ଼ିଏଟଲି ସବୁ ବର୍ଡରିଂ ପୋଲିସ ଷ୍ଟେସନ ଆଉ ନେବରିଂ ଡିଷ୍ଟ୍ରିକ୍ଟସ୍ ଆଣ୍ଡ ଷ୍ଟେଟ୍ସକୁ ଇନଫର୍ମେସନ୍ ସେଣ୍ଡ କରାଯାଇଥିଲା ଗୋଟେ VHF message ଥ୍ରୁରେ, ଆଣ୍ଡ ତାଙ୍କ ଫଟୋଗ୍ରାଫ ବି ସେୟାର କରାଯାଇଥିଲା। 2 ଦିନର ଡେଡିକେଟେଡ୍ ସର୍ଚ୍ଚ ଅପରେସନ୍ ପରେ ଆମର ଆଜି ବର୍ତ୍ତମାନ ସେ ତାଳଚେରରେ ଠାବ ହେଇଛନ୍ତି। ଗୋଟେ ରେସ୍କ୍ୟୁ ଟିମ୍ ତାଙ୍କୁ ଯାଉଛି ନେଇକି ଆସିବା ପାଇଁ ସେଇଠୁ। ପ୍ରଥମ ପ୍ରାଇମା ଫେସି ତାଙ୍କର ହେଲ୍ଥ କଣ୍ଡିସନ୍ସ ଓକେ ଲାଗୁଛି। ସେ ଆସିଲା ପରେ ଆମେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବୁ। ଯଦି କିଛି ଏମିତି ଲାଗିବ କି ମେଣ୍ଟାଲ ଇସ୍ୟୁ ଅଛି କିମ୍ବା କିଛି ପ୍ରୋବ୍ଲେମ୍ ଅଛି, then accordingly we will talk to the administration and further steps ନିଆଯିବ।